ନିଜର ମନର ଭାବନାକୁ ଶବ୍ଦର ରୂପ ଦେଇ ଥୋଇଯାଏ କାଗଜ ଉପରେ, ଲେଖିଯାଏ ତା ଅନ୍ତରର ବାର୍ତ୍ତା, ଲେଖିଯାଏ ତା ଅନ୍ତରର କଥା, ଆଉ ତାକୁ ହିଁ ଆମେ କହୁ କବିତା। ନମସ୍କାର, ମୁଁ ସୁଶ୍ରୀ ଅପରାଜିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଝରକା କବିତାର କବିତା କ୍ଲାସ୍କୁ। ଚାଲନ୍ତୁ ଯିବା ଶୁଣିବା ଆଜିର କବିତା। କବିତାର ଶୀର୍ଷକ ହେଉଛି ପାରଙ୍ଗମ ଶିଳ୍ପୀ। ସବୁକିଛି ଦେଇଯିବା ପରେ, ସବୁକିଛି ଦେଇଯିବା ପରେ କ'ଣ ଆଉ ଅଛି ଯେ, କ'ଣ ଆଉ ଅଛି ଯେ ଗୁଡ଼େଇ ଦେବି ତୁମ ଇଚ୍ଛାର ଶୃଙ୍ଗରେ? ସବୁକିଛି ଦେଇଯିବା ପରେ କ'ଣ ଆଉ ଅଛି ଯେ ଗୁଡ଼େଇ ଦେବି ତୁମ ଇଚ୍ଛାର ଶୃଙ୍ଗରେ? ମାଟି ମୁଠାକୁ ଉଠେଇ, ମାଟି ମୁଠାକୁ ଉଠେଇ ଯେତେବେଳେ ତା ବାସ୍ନା ଶୁଙ୍ଘୁଛି, ମାଟି ମୁଠାକୁ ଉଠେଇ ଯେତେବେଳେ ତା ବାସ୍ନା ଶୁଙ୍ଘୁଛି, ଜାଣିପାରୁଛି ମୁଁ ବି ତା ଗନ୍ଧ ପରି ହିଁ ବାସୁଛି। ମାଟି ମୁଠାକୁ ଉଠେଇ ଯେତେବେଳେ ତା ବାସ୍ନା ଶୁଙ୍ଘୁଛି, ଜାଣିପାରୁଛି ମୁଁ ବି ତା ଗନ୍ଧ ପରି ହିଁ ବାସୁଛି। ସେ ଯେମିତି ତା ଦିହ ମନକୁ ଚାପି ଦେଇଛି ସ୍ୱାର୍ଥପର ଜୀବର ଗଣ୍ଡି ତଳେ, ସେ ଯେମିତି ତା ଦିହ ମନକୁ ଚାପି ଦେଇଛି ସ୍ୱାର୍ଥପର ଜୀବର ଗଣ୍ଡି ତଳେ, ମୁଁ ବି ତାଳରୁ ତଳିପା ସଜେଇ ଦେଇଛି, ମୁଁ ବି ତାଳରୁ ତଳିପା ସଜେଇ ଦେଇଛି ନିଷ୍ଠୁର ସଂସାରର କଣ୍ଟାମାଳରେ, ତା ଈର୍ଷାନ୍ୱିତ ଆକ୍ରୋଶରେ, ବୁଦା ଜଙ୍ଗଲର ଗହଳିଆ ତରୁରେ। ସ୍ୱାର୍ଥପରତାକୁ ମୂଳୁ ପୋଛି ଦେଇ, ସ୍ୱାର୍ଥପରତାକୁ ମୂଳୁ ପୋଛି ଦେଇ, ତାରାର କିଛି ମୁହୂର୍ତ୍ତର ନିସ୍ୱାର୍ଥପରତାକୁ ବେକରେ ମୁଁ ପିନ୍ଧି, ସ୍ୱାର୍ଥପରତାକୁ ମୂଳୁ ପୋଛି ଦେଇ, ତାରାର କିଛି ମୁହୂର୍ତ୍ତର ନିସ୍ୱାର୍ଥପରତାକୁ ବେକରେ ମୁଁ ପିନ୍ଧି ଢାଙ୍କି ରଖିଛି ମେଘର ଅନ୍ଧାର ରୂପକୁ। ପ୍ରଳାପୁ ଥିବା ମୋ ଢେଉକୁ, ପ୍ରଳାପୁ ଥିବା ମୋ ଢେଉକୁ ଲୀନ କରିଦେଇଛି ସମୁଦ୍ରର ଆଲିଙ୍ଗନରେ। Thank you, thank you very much. ପ୍ରଳାପୁ ଥିବା ମୋ ଢେଉକୁ ଲୀନ କରିଦେଇଛି ସମୁଦ୍ରର ଆଲିଙ୍ଗନରେ। ତୁମକୁ ସଙ୍ଗୀତର ମୂର୍ଚ୍ଛନାରେ ଭିଜେଇ ଦେବା ପାଇଁ, ତୁମକୁ ସଙ୍ଗୀତର ମୂର୍ଚ୍ଛନାରେ ଭିଜେଇ ଦେବା ପାଇଁ ବତୁରି ଯାଇଥିବା ଆଖିକୁ ସଜେଇ ଦେଇଛି ପାରଙ୍ଗମ ଶିଳ୍ପୀ ପରି। Thank you, thank you very much. ତୁମକୁ ସଙ୍ଗୀତର ମୂର୍ଚ୍ଛନାରେ ଭିଜେଇ ଦେବା ପାଇଁ ବତୁରି ଯାଇଥିବା ଆଖିକୁ ସଜେଇ ଦେଇଛି ପାରଙ୍ଗମ ଶିଳ୍ପୀ ପରି, ଲିଭାଇ ଦେଇ ମୋ ହୃଦୟରେ ପ୍ରତିଧ୍ୱନିତ ହେଉଥିବା କରୁଣ ଶବ୍ଦକୁ। Thank you, thank you very much. ତୁମ ରାଜତ୍ୱରେ, ହଁ ତୁମ ରାଜତ୍ୱରେ, ହଁ ତୁମ ରାଜତ୍ୱରେ କୋଉ କାଳୁ ଦେଇ ଆସିଛି, ବାଣ୍ଟି ଆସିଛି। ହଁ, ତୁମ ରାଜତ୍ୱରେ କୋଉ କାଳୁ ଦେଇ ଆସିଛି, ବାଣ୍ଟି ଆସିଛି, ଚକି ତଳେ ଚୂର୍ଣ୍ଣ ବିଚୂର୍ଣ୍ଣ କରି ମନ ଆଉ ପ୍ରାଣକୁ। ହଁ, ତୁମ ରାଜତ୍ୱରେ କୋଉ କାଳୁ ଦେଇ ଆସିଛି, ବାଣ୍ଟି ଆସିଛି, ଚକି ତଳେ ଚୂର୍ଣ୍ଣ ବିଚୂର୍ଣ୍ଣ କରି ମନ ଆଉ ପ୍ରାଣକୁ। ଦିଫାଳ କରିସାରିଛି ମୋ ନାରୀତ୍ୱକୁ, ଦିଫାଳ କରିସାରିଛି ମୋ ନାରୀତ୍ୱକୁ। Thank you, thank you very much, thank you very much. ଧାର ଆଣିଥିବା, ଧାର ଆଣିଥିବା ବାତ୍ସଲ୍ୟ ମମତାର, ଧାର ଆଣିଥିବା ବାତ୍ସଲ୍ୟ ମମତାର କିଛି ଋଣ ପରିଶୋଧ କରିବାକୁ ଯାଇ, ଧାର ଆଣିଥିବା ବାତ୍ସଲ୍ୟ ମମତାର କିଛି ଋଣ ପରିଶୋଧ କରିବାକୁ ଯାଇ ଫାଳେ ଥୋଇ ଦେଇଛି ବାପ ଘରେ, ଫାଳେ ଥୋଇ ଦେଇଛି ବାପ ଘରେ କନ୍ୟାଦାନର ପୁଣ୍ୟ ସହ ଯୋଡ଼ି। ଆର ଭାଗେ, ଆର ଭାଗେ ବିଞ୍ଚି ଦେଇଛି, ଆର ଭାଗେ ବିଞ୍ଚି ଦେଇଛି ଶ୍ୱଶୁରଙ୍କ ତୃଷାର୍ଥ ଜମିରେ ନୂଆ ବୀଜ ବୁଣିବାର କଳା ଚାତୁରୀ ନେଇ। Thank you, thank you very much, thank you. ଆର ଭାଗେ ବିଞ୍ଚି ଦେଇଛି ଶ୍ୱଶୁରଙ୍କ ତୃଷାର୍ଥ ଜମିରେ ନୂଆ ବୀଜ ବୁଣିବାର କଳା ଚାତୁରୀ ନେଇ। ହଁ, ହଁ, ତୁମ ଖୁସିରେ ନିଜ ଖୁସି ଖୋଜୁ ଖୋଜୁ, ହଁ ତୁମ ଖୁସିରେ ନିଜ ଖୁସି ଖୋଜୁ ଖୋଜୁ ମୋ ହସ ଝୁଲାଇ ଦେଇଛି କଂସେଇ ଶାଳରେ। Thank you, thank you very much. ହଁ, ତୁମ ଖୁସିରେ ନିଜ ଖୁସି ଖୋଜୁ ଖୋଜୁ ମୋ ହସ ଝୁଲାଇ ଦେଇଛି କଂସେଇ ଶାଳରେ। କେବଳ ନାଁ ମୋର, କେବଳ ନାଁ ମୋର, ସର୍ବସ୍ୱ ତୁମର। ହଁ, ତୁମ ଖୁସିରେ ନିଜ ଖୁସି ଖୋଜୁ ଖୋଜୁ ମୋ ହସ ଝୁଲାଇ ଦେଇଛି କଂସେଇ ଶାଳରେ। କେବଳ ନାଁ ମୋର, ସର୍ବସ୍ୱ ତୁମର। ଆଉ ମୋ ପାଖରେ କ'ଣ ରହିଗଲା ଯେ ଦେବି ତୁମକୁ?
ଆଉ ମୋ ପାଖରେ କ'ଣ ରହିଗଲା ଯେ ଦେବି ତୁମକୁ? Thank you, thank you very much, thank you. ଆଉ ମୋ ପାଖରେ କ'ଣ ରହିଗଲା ଯେ ଦେବି ତୁମକୁ? ହଁ, ହଁ, ରହିଯାଇଛି, ହଁ, ରହିଯାଇଛି ମୁଁ ପାଦ ଥାପିଥିବା ଏଇ କେଇମୁଠାର ମାଟି। ହଁ, ରହିଯାଇଛି ମୁଁ ପାଦ ଥାପିଥିବା ଏଇ କେଇମୁଠାର ମାଟି। ଯଦି ପାରୁଛ ତାକୁ ବି ନେଇଯାଅ, ଯଦି ପାରୁଛ ତାକୁ ବି ନେଇଯାଅ। ଖୁସି ଖୁସି ଦେଇ ଚାଲିଯିବି ତୁମକୁ। ଯଦି ପାରୁଛ ତାକୁ ବି ନେଇଯାଅ, ଖୁସି ଖୁସି ଦେଇ ଚାଲିଯିବି ତୁମକୁ। ଆଉ ଏକ ନାରୀ ଜନ୍ମର ଆଶାରେ, କୃତିତ୍ୱ ସକାଳର ପ୍ରତୀକ୍ଷାରେ, ନିସ୍ୱାର୍ଥପରତାର ସଫଳତା ସାଉଣ୍ଟିବାର ପ୍ରଚେଷ୍ଟାରେ, ନିସ୍ୱାର୍ଥପରତାର ସଫଳତା ସାଉଣ୍ଟିବାର ପ୍ରଚେଷ୍ଟାରେ। ଧନ୍ୟବାଦ। ଏ ଥିଲା ଆଜିର କବିତା, କବିତା କ୍ଲାସ୍ରେ। ନିହାତି ଭାବରେ ଆଶା କରୁଛୁ ଆଜିର କବିତା ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବରେ ଆପଣଙ୍କ ହୃଦୟକୁ ଛୁଇଁ ପାରିଛି। ଯଦି ହୃଦୟକୁ ଛୁଇଁଛି, ତାହେଲେ ନିହାତି ଭାବରେ ଆମକୁ ଆପଣଙ୍କ ମତାମତ ଦେବେ। ଆଉ ଗୋଟେ ସୁନ୍ଦର କଥା ହେଉଛି, ଯଦି ଆପଣ ବି କବିତା ଲେଖିବାକୁ ଭଲ ପାଆନ୍ତି, କବିତା ଲେଖନ୍ତି, ତାହେଲେ ନିହାତି ଭାବରେ ଆପଣ ମଧ୍ୟ ଆମ କାର୍ଯ୍ୟକ୍ରମରେ ନିଜର କବିତା ପଠାଇ ପାରିବେ ଏବଂ ଆପଣଙ୍କ କବିତା କବିତା କ୍ଲାସ୍ରେ ଶୁଣିପାରିବେ। ଯଦି ଶୁଣିବାକୁ ଚାହୁଁଛନ୍ତି ନିଜ କବିତା ଆମ କବିତା କ୍ଲାସ୍ରେ, ତାହେଲେ କମେଣ୍ଟ ବକ୍ସରେ ଆମକୁ କମେଣ୍ଟ ଦିଅନ୍ତୁ। ଏତେ ସମୟ ଧରି ଆମକୁ ଶୁଣିଲେ, ଆମ କାର୍ଯ୍ୟକ୍ରମ ଦେଖିଲେ, ସେଥିପାଇଁ ପୁଣି ଥରେ ଆମ କବିତା କ୍ଲାସ୍ ତରଫରୁ, ଆମ ଝରକା କବିତା ଚ୍ୟାନେଲ୍ ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ରହିଲୁ, ନମସ୍କାର।